ସଂଶୋଧନ ହେବ ସହରର ଇଂରାଜୀ ନାମ, ବ୍ରହ୍ମପୁର ହେବ ବ୍ରହ୍ମପୁର। ରେଶମ ସହର ବ୍ରହ୍ମପୁରର ବିକୃତ ଇଂରାଜୀ ଉଚ୍ଚାରଣକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେବା ପରେ ଲଗାତାର ଭାବେ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ଏହାପରେ ସଜାଗ ହୋଇଛି ପ୍ରଶାସନ। ଇଂରାଜୀ ନାଁରେ ସଂଶୋଧନ ଲାଗି ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ବ୍ରହ୍ମପୁର ମହାନଗର ନିଗମ କାଉନସିଲ ବୈଠକରେ ଜନପ୍ରତିନିଧି ସ୍ୱର ଉତ୍ତୋଳନ କରି ନାମ ସଂଶୋଧନ ଲାଗି ପ୍ରସ୍ତାବ ରଖିଛନ୍ତି। ଆଉ ଏହି ପ୍ରସ୍ତାବ ଉପରେ ମୋହର ମାରିବା ସହିତ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି ମହାନଗର ନିଗମର କମିଶନର।
କର୍ପୋରେସନରେ ଉତ୍ଥାପନ କରିଥିଲି ଯେ ଏଇ କର୍ପୋରେସନ ତରଫରୁ ଏକ ପ୍ରସ୍ତାବ ଦିଆଯାଉ, ଯେଉଁ ବ୍ରହ୍ମପୁର ସହରକୁ ବେରହମପୁର ଲେଖା ହେଉଛି ତାକୁ ବ୍ରହ୍ମପୁର କରାଯାଉ ବୋଲି ସରକାରଙ୍କୁ ଆମ ତରଫରୁ ଗୋଟେ ପ୍ରସ୍ତାବ ଯାଉ, ତାକୁ ଗ୍ରହଣ କରାଯାଇଥିଲା ଏବଂ ତାକୁ ସରକାରଙ୍କ ପାଖକୁ ମଧ୍ୟ ପ୍ରେରଣ କରାଯିବ।
ଆଜି କାଉନସିଲର ଏଠି ରିଜଲ୍ୟୁସନ୍ ପାସ୍ ହେଇଛି ବେରହମପୁରକୁ ବ୍ରହ୍ମପୁରରେ ଚେଞ୍ଜ କରିବା ପାଇଁ ରିକ୍ୱେଷ୍ଟ କରିବାକୁ। ତ ସେଇ ହିସାବରେ କାଉନସିଲର ଯେଉଁ ନିଷ୍ପତ୍ତି ହେଇଛି, ସେଟା ଆମେ ଉପରେ ସରକାରଙ୍କୁ ଜଣାଇଦେବୁ କି ବେରହମପୁରକୁ ବ୍ରହ୍ମପୁରରେ ଚେଞ୍ଜ କରାଯାଉ ବୋଲି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କଳା, ସଂସ୍କୃତି ଏବଂ ଐତିହ୍ୟ ସମ୍ପନ୍ନ ତଥା ବ୍ୟବସାୟର ପେଣ୍ଠସ୍ଥଳ କୁହାଯାଉଥିବା ଦକ୍ଷିଣ ଓଡ଼ିଶାର ଏକମାତ୍ର ପ୍ରମୁଖ ସହର ଭାବରେ ପରିଚିତ ବ୍ରହ୍ମପୁର। କାହିଁ କେଉଁ କାଳରୁ ଇଂରେଜ ଶାସନ ଅମଳରେ ନାମିତ ହୋଇଥିବା ବ୍ରହ୍ମପୁର ଶବ୍ଦଟି ଉଚ୍ଚାରଣ ବେଳେ ଅପଭ୍ରଷ୍ଟ ହୋଇଥିବାର ଅନୁଭବ ହୋଇଥିଲା। ସମୟ ବିତିବା ସହିତ ରାଜ୍ୟର 22ଟି ସହର ଏବଂ ଅଞ୍ଚଳର ନାଁ ସଂଶୋଧନ ହୋଇଛି, ବ୍ରହ୍ମପୁର ତାଲିକାରୁ ବାଦ୍ ପଡ଼ିଥିଲା, ଯାହାକୁ ନେଇ ସ୍ୱର ଉଠାଇଥିଲେ ସହରବାସୀ।
ବ୍ରହ୍ମପୁରରୁ ବ୍ରହ୍ମପୁର ହେବା, ଇଂରାଜୀରେ ଯେଉଁ ଆଲଫାବେଟ୍କୁ ଓଡ଼ିଆରେ ବ୍ରହ୍ମପୁର କରିବା ପାଇଁ ଯେଉଁ ଦାବି ରହିଥିଲା, ତାହା ଦାବି ନିଶ୍ଚୟ କାଲି ଆମେ ଶୁଣିବାକୁ ପାଇଲୁ ଯେ ମହାନଗର ବ୍ରହ୍ମପୁର କର୍ତ୍ତୃପକ୍ଷ ଏହି ସମ୍ବନ୍ଧରେ ଚିନ୍ତା ପ୍ରକଟ କରିବା ସହିତ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବେ ବୋଲି ତାଙ୍କର ବିଚାର ରଖିଛନ୍ତି।
ଶବ୍ଦଟି ଉଚ୍ଚାରଣ ବେଳେ ବିକୃତ ଅନୁଭବ କରୁଥିବା ସହରବାସୀ ନିଜେ ସଂଶୋଧନ କରିବା ସହ ଔପଚାରିକ ଭାବେ ସଂଶୋଧନ କରିବା ଲାଗି ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ। ଏନେଇ ଆମ ଖବର ପ୍ରସାରଣ ପ୍ରଭାବରେ ଜନପ୍ରତିନିଧି କାଉନସିଲ ବୈଠକରେ ସ୍ୱର ଉଠାଇଲେ ଆଉ ମୋହର ବାଜିଲା ମହାନଗର ନିଗମରେ। ଏବେ ଅପେକ୍ଷା ସରକାରଙ୍କ ବିଜ୍ଞପ୍ତି ପ୍ରକାଶକୁ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।